ହରି ଓମ୍। ସର୍ବେଭ୍ୟୋ ନମୋ ନମଃ। ସୁସ୍ୱାଗତಂ। ଛାତ୍ରାः, ଅଦ୍ୟ ବୟं ଦଶମଶ୍ରେण्याः ସଂସ୍କୃତସାହିତ୍ଯମଞ୍ଜରୀ ଇତି ପୁସ୍ତକସ୍ୟ ବକକୁଲୀରକକଥା ଗଦ୍ୟଭାଗସ୍ୟ ଦ୍ୱିତୀୟାଂଶः ପଠିଷ୍ୟାମः। ପୂର୍ବକକ୍ଷ୍ୟାରେ ଆମ୍ଭେମାନେ ବକକୁଲୀରକକଥା ବା ବଗ ଓ କଙ୍କଡ଼ାର କାହାଣୀ, ଏହି ଗଳ୍ପଟି କେଉଁ ଗ୍ରନ୍ଥରୁ ସଂଗୃହୀତ ହୋଇଛି, ଏହାର ଲେଖକ କିଏ, ସେ ବିଷୟରେ ଆଲୋଚନା କରିଥିଲେ ଏବଂ ପ୍ରଥମାଂଶରେ କିଛି ବିଷୟବସ୍ତୁ ମଧ୍ୟ ଆଲୋଚନା କରିଥିଲେ। ତେବେ ଆଉ ଥରେ କହି ରଖୁଛି, ଏହି ବକକୁଲୀରକକଥା କାହାଣୀଟି ପଞ୍ଚତନ୍ତ୍ରର ମିତ୍ରଭେଦରୁ ସଂଗୃହୀତ କରାଯାଇଛି। ଏହାର ଲେଖକ ପଣ୍ଡିତ ବିଷ୍ଣୁ ଶର୍ମା, ନୀତି ବିଶାରଦ ପଣ୍ଡିତ ବିଷ୍ଣୁ ଶର୍ମା। ଏବଂ ଏହାର ପ୍ରଥମାଂଶରେ ଆମେ ପଢ଼ିଥିଲେ ପିଲାମାନେ, ଗୋଟିଏ ପୁଷ୍କରିଣୀ ବା ଜଳାଶୟରେ ଅନେକ ଜଳଚର ରହୁଥିଲେ ଏବଂ ସେହି ଜଳାଶୟକୁ ଆଶ୍ରୟ କରି ଗୋଟିଏ ବୃଦ୍ଧ ବଗଟିଏ ରହୁଥିଲେ। ସେଇ ବୃଦ୍ଧ ବଗଟି ବୃଦ୍ଧ ହୋଇଯାଇଥିବାରୁ ଖାଦ୍ୟ ଅନ୍ୱେଷଣ କରିପାରୁନଥିଲା। ତେଣୁ ସେ ଉପବାସରେ ସେ ସେହି ପୁଷ୍କରିଣୀ ନିକଟରେ ବସିକରି ରୋଦନ କରୁଥିଲା ଏବଂ ତାର ଅଶ୍ରୁ ଜଳରେ ଭୂମିକୁ ଓଦା ମଧ୍ୟ କରିଦେଇଥିଲା। ଏହାକୁ ଦେଖି କୁଲୀଳକ ଅର୍ଥାତ୍ କଙ୍କଡ଼ା ସେହି ବଗ ନିକଟକୁ ଆସିଲେ ଏବଂ ପଚାରିଲା, ମାମୁଁ ବୋଲି ସମ୍ବୋଧନ କରି କହିଲା, ହେ ମାମୁଁ, କାହିଁକି ତୁମେ ଏଠାରେ ରୋଦନ କରୁଛ ବା କ୍ରନ୍ଦନ କରୁଛ ଏବଂ ଆହାର ଭକ୍ଷଣ କରୁନାହଁ? ଏହାର ପ୍ରତ୍ୟୁତ୍ତରରେ ବଗଟି, ବୃଦ୍ଧ ବଗଟି, କପଟି ବଗଟି କପଟରେ କହିଲା ଯେ ମୁଁ ବର୍ତ୍ତମାନ ବୈରାଗ୍ୟ ବ୍ରତ ଆଚରଣ କରୁଛି, ବୈରାଗ୍ୟ ଭାବ ଆସିଯାଇଛି, ତେଣୁକରି ମୁଁ କୌଣସି ମତ୍ସ୍ୟ, କୌଣସି ଜୀବଙ୍କୁ ମାରିକରି ଆଉ ଭୋଜନ ଆହାର କରୁନାହିଁ। କାରଣ ମୁଁ ଜ୍ୟୋତିଷମାନଙ୍କ ମୁଖରୁ ଶୁଣିଛି ଯେ ଆଗକୁ 12 ବର୍ଷ କାଳ ବୃଷ୍ଟି ହେବ ନାହିଁ, ଯାହାଫଳରେ କି ଏହି ପୁଷ୍କରିଣୀଟି ଶୁଷ୍କ ହୋଇଯିବ ଏବଂ ପୁଷ୍କରିଣୀଟି ଶୁଷ୍କ ହୋଇଗଲେ ସମସ୍ତ ଜଳଚରମାନେ ମୃତ୍ୟୁବରଣ କରିବେ। ଏହା ମୋତେ ବହୁତ ଦୁଃଖ ଦେବ, କାରଣ ମୁଁ ଏହି ଜଳଚରମାନଙ୍କ ସହିତ ଜନ୍ମ ହୋଇଛି, ଏହି ପୁଷ୍କରିଣୀରେ ବଢ଼ିଛି, ସେମାନଙ୍କ ସହିତ ଖେଳିଛି। ତେଣୁ ସେ ମୋର ଆତ୍ମୀୟ ସ୍ୱଜନ, ସେମାନଙ୍କର ମୃତ୍ୟୁ ହୋଇଯିବ, ତେବେ ମୋର ଏହି ଜୀବନ ରହି ଲାଭ ବା କ'ଣ? ତେବେ ଏହିପରି ଭାବରେ କପଟି ବଗ କପଟ କଥାରେ ସେ କଙ୍କଡ଼ା ଏବଂ ଅନ୍ୟ ଜଳଚରମାନଙ୍କୁ ମିଥ୍ୟା କାହାଣୀଟି, ଉପାୟଟି କହି ସେମାନଙ୍କୁ ଭୟଭୀତ କରାଇଦେଲା, ଯାହାଫଳରେ କି ସେହି ଜଳଚରମାନେ ଭୟଭୀତ ହୋଇ ବଗ ମାମୁଁକୁ ପଚାରିଲେ, ହେ ବଗ ମାମୁଁ, କ'ଣ ଏହାର କିଛି ଉପାୟ ନାହିଁ ଯାହାଫଳରେ କି ଆମମାନଙ୍କର ରକ୍ଷା ହୋଇପାରିବ? ଫଳରେ ସେହି ବଗଟି ଏହାର ପ୍ରତ୍ୟୁତ୍ତରରେ କହିଲା, ହଁ, ଅଛି ଗୋଟିଏ ଉପାୟ। ଯଦି ତୁମ୍ଭେମାନେ ମୋର ପିଠିରେ ବସିଯିବ, ତେଣୁ ମୁଁ ତୁମମାନଙ୍କୁ ଅନ୍ୟ ଗୋଟିଏ ଅଧିକ ଜଳ ଥିବା ଜଳାଶୟ ବା ପୁଷ୍କରିଣୀ ପୋଖରୀକୁ ନେଇଯିବି ଏବଂ ସେଠାରେ ଅନେକ ଜୀବଜନ୍ତୁ ବା ଅନ୍ୟ ଜଳଚର ପ୍ରାଣୀମାନେ ମଧ୍ୟ ସେଠାକୁ ପଳାଇଗଲେଣି ଏବଂ ସେମାନେ ସେଠାରେ ଆନନ୍ଦରେ ରହୁଛନ୍ତି, ତୁମେମାନେ ମଧ୍ୟ ସେଠାରେ ଆନନ୍ଦରେ ରହିବ। ତେବେ ଏହି ପର୍ଯ୍ୟନ୍ତ ପିଲାମାନେ ଆମେ ପଢ଼ିଥିଲେ। ଏବେ ଆଗକୁ ଆମେ ପଢ଼ିବା ବକକୁଲୀରକଥା ଇତି ଗଦ୍ୟଭାଗସ୍ୟ ଦ୍ୱିତୀୟାଂଶଃ। ଇଦାନୀं ପଶ୍ୟନ୍ତୁ। ଅଥ ସର୍ବେ ଜଳଚରାः ତତ୍ର ବିଶ୍ୱାସମାପନ୍ନାः ତାତ ମାତୁଲ ଭ୍ରାତ ଇତି ବ୍ରୁବାଣः ଆହ ପୂର୍ବମ୍ ଅହಂ ପୂର୍ବମ୍ ଇତି ସମନ୍ତାत् ପରିବୃତାः। ପିଲାମାନେ, ଯେତେବେଳେ ବଗଟି କହିଲା ମୋ ପିଠିରେ ବସିଯାଅ, ମୁଁ ତୁମକୁ ସେଇ ଅଧିକ ଜଳ ଥିବା ଜଳାଶୟ ନିକଟକୁ ନେଇଯିବି, ଏହା ଶୁଣିକରି ସମସ୍ତ ଜଳଚରମାନେ ଭୟରେ ଭୟଭୀତ ହୋଇ ପ୍ରଥମେ କହିଲେ ଅଥ ସର୍ବେ ଜଳଚରାଃ, ଏଣୁ ସର୍ବେ ସମସ୍ତ ଜଳଚରମାନେ, ସର୍ବେ ଜଳଚରାଃ ଜଳଚର ପ୍ରାଣୀମାନେ, ଜଲେ ଚରନ୍ତି ଇତି ଜଳଚରାଃ ଉପପଦ ତତ୍ପୁରୁଷ ସମାସଃ ଭବତି। ତତ୍ର ବିଶ୍ୱାସମାପନ୍ନାଃ, ବିଶ୍ୱାସମ୍ ଆପନ୍ନାଃ, ବିଶ୍ୱାସମାପନ୍ନାଃ, ବିଶ୍ୱାସମାପନ୍ନାଃ ଅର୍ଥାତ୍ ବିଶ୍ୱାସ, ତାକୁ ସେହି ବଗକୁ ବିଶ୍ୱାସ କରି, ବିଶ୍ୱାସମାପନ୍ନାଃ, ବିଶ୍ୱାସମାପନ୍ନାଃ ବିଶ୍ୱାସ କରି, ତାତ, ତାତ ହେଲା ପିତା ବା ବାପା, ମାତୁଲ ମାମୁଁ, ଭ୍ରାତା ଭାଇ, ଇତି ବ୍ରୁବାଣାଃ ଏହିପରି ତାକୁ ସମ୍ବୋଧନ କରିବାକୁ ଲାଗିଲେ। ବ୍ରୁବାଣାଃ ବ୍ରୁ ସାନସ୍ପ୍ରତେ ହୋଇଛି ବ୍ରୁବାଣାଃ, ବ୍ରୁ ଧାତୁରୁ ସାନସ୍ପ୍ରତେ ହେଲେ ପିଲାମାନେ ହେବ ବ୍ରୁବାଣାଃ। ଏ ବ୍ରୁବାଣାଃ କହିବାକୁ ଆରମ୍ଭ କଲେ। ଅହಂ ପୂର୍ବಂ ମହಂ ପୂର୍ବମ୍ ଇତି ସମନ୍ତାତ୍ ପରିବୃତାଃ। ଅହಂ ପୂର୍ବಂ ମୁଁ ପ୍ରଥମେ, ପୂର୍ବମ ଅର୍ଥାତ୍ ପ୍ରଥମେ, ମୁଁ ପ୍ରଥମେ ଯିବି। ଅହಂ ପୂର୍ବମ୍ ଅହಂ, ପୂର୍ବಂ ପ୍ଲସ୍ ଅହಂ ପୂର୍ବମ୍ ଅହಂ, ଅହಂ ପୂର୍ବମ୍ ଅହಂ ପୂର୍ବମ୍ ଇତି, ହଁ ମୁଁ ପ୍ରଥମେ, ମୁଁ ପ୍ରଥମେ ଯିବି ବୋଲି, ଇତି ବୋଲି, ସମନ୍ତାତ୍ ପରିବୃତାଃ, ସମନ୍ତାତ୍ ସମସ୍ତେ ଏକାକାର ସ୍ୱରରେ, ହଁ ଏକାଥରକରେ ପରିବୃତାଃ କହିବାକୁ ଆରମ୍ଭ କଲେ। ପରି ଉପସର୍ଗ ପୂର୍ବକ ବୃ ଧାତୁ ତ ପ୍ରତ୍ୟୟ ପରିବୃତାଃ। ସୋପି ଦୁଷ୍ଟାଶୟଃ କ୍ରମେଣ ତାନ୍ ପୃଷ୍ଠେ ଆରୋପ୍ୟ ଜଳାଶୟସ୍ୟ ନାତିଦୂରେ ଶିଲାୟାମ୍ ଆକ୍ଷିପ୍ୟ ସ୍ୱେଚ୍ଛୟା ଅଭକ୍ଷୟ। ସେହି କପଟି ବଗଟି କ'ଣ କଲା ଦେଖ ପିଲାମାନେ। ସୋ ଅପି, ସହ ପ୍ଲସ୍ ଅପି, ସୋ ଅପି ସେ ମଧ୍ୟ, ଦୁଷ୍ଟାଶୟ ଦୁଷ୍ଟଃ ଆଶୟଃ ଯସ୍ୟ ସହ ଦୁଷ୍ଟାଶୟଃ ବହୁବ୍ରୀହି ସମାସଃ ଭବତି। କ୍ରମେଣ ତାନ୍ ପୃଷ୍ଠେ ଆରୋପ୍ୟ, ତାନ୍ ଇତ୍ୟୁକ୍ତେ କାନ୍ ମତ୍ସ୍ୟାନ୍ ଜଲଚରାନ୍, ହଁ ପୃଷ୍ଠେ, ପୃଷ୍ଠେ ନିଜ ପିଠିରେ, ଆରୋପ୍ୟ ଆରୋପ୍ୟ ପ୍ରତ୍ୟୟ ଆରୋପ୍ୟ ସ୍ଥାପନ କରି, ଜଳାଶୟସ୍ୟ, ଜଳାଶୟସ୍ୟ ଷଷ୍ଠୀ ବିଭକ୍ତି ଏକବଚନେ, ଜଳାଶୟସ୍ୟ ନାତି ଦୂରେ ନ ଅତି ଦୂରେ, ହଁ ବେଶୀ ଦୂରେ ନୁହେଁ ପାଖରେ ଥିବା, ଶିଲାୟାମ ଆକ୍ଷିପ୍ୟ, ଶିଲାୟାମ ଆକ୍ଷିପ୍ୟ, ଶିଲାୟାମ ପ୍ଲସ୍ ଆକ୍ଷିପ୍ୟ, ଶିଲାୟାମ ଆକ୍ଷିପ୍ୟ, ଶିଲାୟାମ ଗୋଟିଏ ପଥର, ଶିଲା ତ ପଥର, ଶିଲାୟାମ ଶିଲାରେ, ହଁ ଅଧିକରଣେ ସପ୍ତମୀ ବିଭକ୍ତି, ସ୍ଥାନାଧିକରଣେ ସପ୍ତମୀ, ଶିଲାୟାମ ଆକ୍ଷିପ୍ୟ ଆଙ୍ଗ ଉପସର୍ଗ କ୍ଷିପ୍ ଧାତୁ ଲେପ୍ ପ୍ରତି ଆକ୍ଷିପ୍ୟ ବାଡ଼େଇ କରି ସ୍ୱଚ୍ଛୟା, ହଁ ନିଜ ସ୍ୱ ଇଚ୍ଛୟା, ସ୍ୱଚ୍ଛୟା ନିଜ ଇଚ୍ଛା, ପ୍ରକୃତ୍ୟାଧିବ ଉପସଂଖ୍ୟାନମ, ହଁ ତୃତୀୟ ବିଭକ୍ତି ହୋଇଛି ସ୍ୱଚ୍ଛୟା ନିଜ ଇଚ୍ଛା ଅନୁସାରେ ଅଭକ୍ଷ୍ୟତ, ହଁ ଭକ୍ଷ୍ୟତି ସ୍ମ ଅଭକ୍ଷ୍ୟତ ଭକ୍ଷଣ କଲା। ତତୋ ଭୂୟୋପି ଜଳାଶୟं ସମାସାଦ୍ୟ ଜଳଚରାଣାं ମିଥ୍ୟା ବାର୍ତ୍ତୟା ମନସି ରଞ୍ଜୟନ୍ ନିତ୍ୟମେବ ଆହାରବୃତ୍ତିମ୍ ଅକରୋत्। ତତୋ ଭୂୟୋପି, ତତଃ ଭୂୟୋପି ପୁନର୍ବାର, ଭୂୟ ଇତ୍ୟୁକ୍ତେ ପୁନର୍ବାର, ଭୂୟ ଅପି ପୁନର୍ବାର ମଧ୍ୟ, ଜଳାଶୟ ସମାସାଦ୍ୟ ସମ୍ ଆସ୍ ଅଦ୍ଲ୍ୟ ସମାସାଦ୍ୟ ସମ୍ ସମ୍ ଆ ସଦ୍ଲ୍ୟ ସମାସାଦ୍ୟ ସମ୍ ଉପସର୍ଗ ଆଙ୍ଗ ଉପସର୍ଗ ପୂର୍ବକ ସଦ୍ଧାତୁ ଲ୍ୟ ସମାସାଦ୍ୟ ଜଲାଚରାଣାମ ଜଳଚର, ଜଲେ ଚରନ୍ତି ଇତି ଜଳଚରଃ, ଜଳଚରାଣାମ ଜଳଚର ସେଇ ଜଳଚର ବା ଜଳରେ ବସବାସ କରୁଥିବା ଜୀବଜନ୍ତୁମାନଙ୍କୁ ମିଥ୍ୟା ବାର୍ତ୍ତୟା ମିଥ୍ୟା ବାର୍ତ୍ତାରେ ନିଜର ମିଥ୍ୟା କଥନରେ ମନଂସି ରଞ୍ଜୟନ୍, ମନଂସି ମନଃ ମନସି ମନଂସି ମନାଂସି ମନଃ ମନସି ମନାଂସି ଏ ଦ୍ୱିତୀୟା ବହୁବଚନ। ତେବେ ମନକୁ ରଞ୍ଜୟନ୍ ଆନନ୍ଦିତ କରି ନିତ୍ୟମେବ, ନିତ୍ୟମ ପ୍ଲସ୍ ଏବ ନିତ୍ୟମେବ ଆହାର ବୃତ୍ତିମ ଅକରୋତ୍, ଆହାର ବୃତ୍ତିମ ପ୍ଲସ୍ ଅକରୋତ୍, ଆହାର ବୃତ୍ତିମ ଅକରୋତ୍। ଏହିପରି ଭାବରେ ତାର ଆହାର ବୃତ୍ତି ସମ୍ପାଦନ କରିବାରେ ଲାଗିଲା କପଟି ବଗ। ତାପରେ ପିଲାମାନେ ଦେଖିବା, ଅନ୍ୟସ୍ମିନ୍ ଦିନେ କୁଲୀରକେଣ ଉକ୍ତମ୍। ଅନ୍ୟସ୍ମିନ୍ ଦିନେ, ଅନ୍ୟସ୍ମିନ୍ ଅନ୍ୟ ଗୋଟିଏ ଦିନରେ, ଅନ୍ୟସ୍ମିନ୍ ଦିନେ ଅନ୍ୟ ଗୋଟିଏ ଦିନରେ, କୁଲୀରକେଣ କୁଲୀରକେଣ ଉକ୍ତମ୍, କୁଲୀରକେଣ ପ୍ଲସ୍ ଉକ୍ତମ୍, କୁଲୀରକେଣ ଉକ୍ତମ୍ ମାମ ହେ ମାମୁ, ମୟା ସହ ତେ ପ୍ରଥମ ସ୍ନେହ ସମ୍ଭାଷ ସଞ୍ଜାତଃ। ମୟା ସହ ସହାର୍ଥେ ତୃତୀୟ ବିଭକ୍ତି, ମୟା ସହ ତେ ତବ ପ୍ରଥମ ସ୍ନେହ ସମ୍ଭାଷ ସଞ୍ଜାତଃ, ମୋର ସହିତ ତୁମ୍ଭର ପ୍ରଥମ ସ୍ନେହ ସମ୍ଭାଷ, ସ୍ନେହେନ ସମ୍ଭାଷ, ସ୍ନେହ ସମ୍ଭାଷ ତୃତୀୟ ତତ୍ପୁରୁଷ ସମାସ ସଞ୍ଜାତ ହୋଇଥିଲା। ସମୁପସର୍ଗ ଜନ୍ ଧାତୁ ତ ପ୍ରତ୍ୟୟ ସଞ୍ଜାତ ହୋଇଥିଲା। ତତ୍ କିମ୍ ମାಂ ପରିତ୍ୟଜ୍ୟ ଅନ୍ୟାନ୍ ନୟସି। ତତ୍ ତେଣୁ, କିମ୍ ମାମ୍ କିମ୍ କ'ଣ, ମାମ୍ ମୋତେ, ପରିତ୍ୟଜ୍ୟ ପରିଉପସର୍ଗ ପୂର୍ବକ ତ୍ୟ ଧାତୁ ଲ୍ୟ ପ୍ରତ୍ୟୟ ପରିତ୍ୟଜ୍ୟ ଅନ୍ୟାନ୍ ନୟସି ଅନ୍ୟମାନଙ୍କୁ ନେଇଯାଉଛ। ହଁ, ତସ୍ମାଦଦ୍ୟ ମେ ପ୍ରାଣତ୍ରାଣಂ କୁରୁ। ତସ୍ମାତ୍ ପ୍ଲସ୍ ଅଦ୍ୟ ତସ୍ମାଦଦ୍ୟ, ତସ୍ମାଦଦ୍ୟ ମେ ପ୍ରାଣତ୍ରାଣಂ କୁରୁ। ମମ, ମମ ମେ ମୋର, ପ୍ରାଣତ୍ରାଣಂ ପ୍ରାଣତ୍ରାଣಂ ପ୍ରାଣସ୍ୟ ତ୍ରାଣಂ ପ୍ରାଣତ୍ରାଣಂ ଷଷ୍ଠୀ ତତ୍ପୁରୁଷ ସମାସ ଭବତି। ପ୍ରାଣରକ୍ଷା କୁରୁ କର। ତଦାକର୍ଣ୍ୟ ସୋପି ଦୁଷ୍ଟାଶୟ ଚିନ୍ତିତବାନ। ତତ୍ ଆକର୍ଣ୍ୟ ତଦାକର୍ଣ୍ୟ, ତତ୍ ପ୍ଲସ୍ ଆକର୍ଣ୍ୟ ତଦାକର୍ଣ୍ୟ, ତାହା ଶୁଣିକରି ଆକର୍ଣ୍ୟ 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 ସୋ ଅପି ସହ ପ୍ଲସ୍ ଅପି ସେହି ବଗ ଦୁଷ୍ଟାଶୟ ଦୁଷ୍ଟ ଆଶୟ ଯସ୍ୟ ସ ଦୁଷ୍ଟାଶୟ, ସେହି କପଟି ଦୁଷ୍ଟ ବଗ ଚିନ୍ତିତବାନ ଚିନ୍ତା କଲା। ହଁ, ନିବୀର୍ଣ୍ଣୋହಂ ମତ୍ସ୍ୟଦନେନ, ନିବୀର୍ଣ୍ଣୋହಂ, ନିବୀର୍ଣ୍ଣ ଇତ୍ୟୁକ୍ତେ ନିବୀର୍ଣ୍ଣ ହୋଇଯିବା ଅର୍ଥାତ୍ ନିବୀର୍ଣ୍ଣୋହಂ ମତ୍ସ୍ୟାଦନେନ, ମୁଁ ଥକିଗଲିଣି। ନିବୀର୍ଣ୍ଣ ଅର୍ଥାତ୍ ଥକିଗଲିଣି। ନିବୀର୍ଣ୍ଣ ପ୍ଲସ୍ ଅହಂ ନିବୀର୍ଣ୍ଣୋହಂ, ନିବୀର୍ଣ୍ଣ ଅର୍ଥାତ୍ ଥକିଗଲିଣି, ଅହಂ ମୁଁ ଥକିଗଲିଣି, ମତ୍ସ୍ୟାଦନେନ ମତ୍ସ୍ୟ ଆଦନେନ ମତ୍ସ୍ୟାଦନେନ, ଏଇ ମାଛ ଗୁଡ଼ିକୁ ଖାଇ ଖାଇ ମୁଁ ଥକିଗଲିଣି, ମୋର ସ୍ୱାଦ ପରିପୂର୍ଣ୍ଣ ହେଉନାହିଁ। ନିବୀର୍ଣ୍ଣୋହಂ ମତ୍ସ୍ୟାଦନେନ, ମୁଁ ଥକିଗଲିଣି। ନିବୀର୍ଣ୍ଣ ପ୍ଲସ୍ ଅହಂ ନିବୀର୍ଣ୍ଣୋହಂ ମତ୍ସ୍ୟାଦନେନ ମତ୍ସ୍ୟ ଆଦନେନ, ମୁଁ ମତ୍ସ୍ୟ ଗୁଡ଼ିକୁ ଖାଇ ଖାଇ, ହଁ, ଖାଇବା ଦ୍ୱାରା ମୋର ଥକିଗଲିଣି ଏବଂ ମୋର ପାଟିର ରୁଚି ଛାଡ଼ିଗଲାଣି, ହଁ, ଅରୁଚି ଲାଗିଲାଣି। ତେଣୁକରି ତଦଦ୍ୟ ତତ୍ ତତ୍ ପ୍ଲସ୍ ଅଦ୍ୟ ଏନମ୍ କୁଲୀରକମ୍ ବ୍ୟଜନ ସ୍ଥାନେ କରୋମି। ତତ୍ ଏନମ୍ କୁଲୀରକମ୍, ଏହି କୁଲୀରକମ୍ ଇତ୍ୟୁକ୍ତେ କଙ୍କଡ଼ାକୁ ବ୍ୟଜନ ସ୍ଥାନେ କରୋମି, ମୋର ବ୍ୟଜନ, ବ୍ୟଜନ ଅର୍ଥାତ୍ ତରକାରୀ, ତରକାରୀ କରି ବ୍ୟଜନ ସ୍ଥାନେ କରୋମି ଅର୍ଥାତ୍ ତରକାରୀ ବା ଭୋଜନ କରି, ହଁ, ତରକାରୀ ଭୋଜନ କରି ଖାଇବି। ଏବଂ ବିଚିନ୍ତ୍ୟ ବିଚିନ୍ତ୍ୟ ପ୍ରତେ ଏବଂ ବିଚିନ୍ତ୍ୟ ଏହିପରି ଭାବରେ ଚିନ୍ତା କରି ତମ୍ ପୃଷ୍ଠେ ସମାରୋପ୍ୟ ସମ୍ ଉପସର୍ଗପୂର୍ବକ ରୂପଧାତୁ ଲ୍ୟପ୍ରତେ ସମାରୋପ୍ୟ ତାମ୍ ତାକୁ ବଧ୍ୟଶିଲାମୁଦ୍ଦିଶ୍ୟ ପ୍ରସ୍ଥିତଃ, ବଧ୍ୟଶିଲାମ୍ ଉଦ୍ଦିଶ୍ୟ ବଧ୍ୟଶିଲାମୁଦ୍ଦିଶ୍ୟ ପ୍ରସ୍ଥିତଃ, ପ୍ର ଉପସର୍ଗପୂର୍ବକ ସ୍ଥା ଧାତୁ ତ ପ୍ରତେ ପ୍ରସ୍ଥାନ କଲା। ବଧ୍ୟଶିଲାମ ଉଦ୍ଦେଶ୍ୟ ବଧ୍ୟଶିଲା ବଧ୍ୟୟ ଶିଲା ବଧ୍ୟଶିଲା ବଧ କରିବା ନିମନ୍ତେ ଯେଉଁ ଶିଲାଟି ରଖିଥିଲା, ଯେଉଁ ଶିଲାରେ ବିଭିନ୍ନ ମତ୍ସ୍ୟ ଏବଂ ଜଳଚରମାନଙ୍କୁ ମାରିକରି ଖାଉଥିଲା, ସେହି ବଧଶିଳା ନିକଟକୁ ଉଦ୍ଦେଶ୍ୟ ପ୍ରସ୍ଥିତ, ସେଇ ବଧଶିଳା ନିକଟକୁ ପ୍ରସ୍ଥାନ କଲା। କୁଲୀରକୋପି ଦୂରାଦେବ ଅସ୍ଥି ପର୍ବତମ୍ ଅବଲୋକ୍ୟ ମତ୍ସ୍ୟାସ୍ଥିନି ଇତି ପରିଜ୍ଞାୟ ତମୁପୃଚ୍ଛତ୍ ମାମ କିୟଦୂରେ ସ ଜଳାଶୟଃ। ହେ ମାମ, ହେ ମାମୁଁ, କେତେ ଦୂରରେ ସେ ଜଳାଶୟଟି ରହିଛି ବୋଲି ପଚାରିଲା। କୁଲୀରକୋ ଅପି କୁଲୀରକଃ ପ୍ଲସ୍ ଅପି କୁଲୀରକୋ ଅପି ଦୂରାଦେବ ଦୂରାତ୍ ପ୍ଲସ୍ ଏବ ଦୂରାଦେବ ଅସ୍ଥି ପର୍ବତମ୍ ଅବଲୋକ୍ୟ, ଅସ୍ଥି ପର୍ବତମ୍ ଅବଲୋକ୍ୟ, ଅସ୍ଥିନି ପର୍ବତମ୍ ଅସ୍ଥି ପର୍ବତମ୍, ଅସ୍ଥି ବା ହାଡ଼ର ପର୍ବତକୁ ସେଇ ମତ୍ସ୍ୟ ଜଳଚର ପ୍ରାଣୀମାନଙ୍କର କୁ ମାରି ଖାଇ ଖାଇ ସେ କ'ଣ କରିଥିଲା, ଗୋଟିଏ ସେଇ ଅସ୍ଥିର ପର୍ବତ ନିର୍ମାଣ କରିଥିଲା। ସେଇ ଅସ୍ଥିର ପର୍ବତକୁ ଦୂରାଦେବ କୁଲୀରକ ଅପି ଦୂରାଦେବ କଙ୍କଡ଼ାଟି ଦୂରରୁ ତାକୁ ଦେଖିକରି ଅବଲୋକ୍ୟ ଅବ୍ ଉପସର୍ଗପୂର୍ବକ ଲୁକ୍ ଧାତୁ ଲ୍ୟପ୍ରତେ ଲୋକ୍ ଧାତୁ ଲ୍ୟପ୍ରତେ ଅବଲୋକ୍ୟ ମତ୍ସ୍ୟାଥିନି ମତ୍ସ୍ୟ ଅସ୍ଥିନି ମତ୍ସ୍ୟାସ୍ଥିନି, ହଁ, ମତ୍ସ୍ୟ ଅସ୍ଥିନି ମତ୍ସ୍ୟାସ୍ଥିନି ଅର୍ଥାତ୍ ମାଛମାନଙ୍କର ହାଡ଼ ବୋଲି ଇତି ପରିଜ୍ଞାୟ ବୋଲି ପରି ଉପସର୍ଗ ଜ୍ଞା ଧାତୁ ଲ୍ୟପ୍ରତେ ପରିଜ୍ଞାୟ ଜାଣିକରି ତମୁପୃଚ୍ଛତ୍, ତମ୍ ଅପୃଚ୍ଛତ୍ ତମପୃଚ୍ଛତ୍, ତାକୁ ପଚାରିଲା, ମାମ ହେ ମାମୁଁ, କିୟଦୂରେ ଏଷ ଜଳାଶୟଃ, ହଁ, କିୟଦୂରେ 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 କିୟତ୍ ପ୍ଲସ୍ ଦୂରେ କିୟଦୂରେ ଏଷ ଜଳାଶୟ, ଆଉ ସେ ଜଳାଶୟଟି ଆଉ କେତେ ଦୂର?
ମଦୀୟ ଭାରେଣାତିଶ୍ରାନ୍ତଃ ତ୍ୱಂ, ମଦୀୟ ଭାରେଣାନ୍ତଃ ତ୍ୱಂ ତତ୍କଥୟ ସୋ ମନ୍ଦଧିଃ ଜଲଚର ଅୟମିତି ମତ୍ୱା ସ୍ଥଲେ ନ ପ୍ରଭବତି ଇତି ସସ୍ମିତମ୍ ଇଦମ୍ ଆହ। ମଦୀୟಂ ଭାରେଣ ଅତିଶ୍ରାନ୍ତଃ ତ୍ୱಂ, ମଦୀୟ ଭାରେଣ ପ୍ଲସ୍ ଅତିଶ୍ରାନ୍ତଃ, ମଦୀୟ ଭାରେଣାତିଶ୍ରାନ୍ତଃ ତ୍ୱಂ, ତୁମେ ମୋ ଭାରରେ ମୋ ଭାରକୁ ବହନ କରି କରି, ମୋ ଓଜନକୁ ବହନ କରି କରି ତୁମେ ଶ୍ରାନ୍ତ ହେଇଗଲଣି। ତତ୍ କଥୟ, ତେଣୁ କୁହ, କଥୟ, ହଁ, ଅନୁରୋଧ କଲା, ଆରେ କୁହ। ସୋଅପି ମନ୍ଦୋଧିଃ ଜଳଚର ଅୟମିତି ମତ୍ୱା, ସେ ମଧ୍ୟ ମନ୍ଦଧିଃ, ମନ୍ଦଧିଃ ଯସ୍ୟ ସହ ମନ୍ଦଧିଃ ବହୁବ୍ରୀହି ସମାସ, ଜଳଚର ଅୟମିତି, ଇଏ ମଧ୍ୟ ଗୋଟିଏ ଜଳଚର, ଜଲେ ଚରତି ଜଳଚର, ଇଏ ଜଳଚର ପ୍ରାଣୀ ବୋଲି ମନେକରି ମତ୍ୱା ସ୍ଥଲେ ନ ପ୍ରଭବତି ଇତି ସସ୍ମିତମ୍ ଇଦମ୍ ଆହ। ଅର୍ଥାତ୍ ସେହି ବଗ ମନେ ମନେ ଚିନ୍ତା କଲା ଯେ ଇଏ ମଧ୍ୟ ଗୋଟେ ଜଳଚର ପ୍ରାଣୀ, କଙ୍କଡ଼ା ଗୋଟିଏ ଜଳଚର ପ୍ରାଣୀ, ତେଣୁ ସେ ସ୍ଥଳ ଭାଗରେ ଚାଲିପାରିବ ନାହିଁ। ମତ୍ୱା ସ୍ଥଲେ ନ ପ୍ରଭବତି, ନ ପ୍ରଭବତି ଅର୍ଥାତ୍ ବିଚରଣ କରିପାରିବ ନାହିଁ। ହଁ, ପ୍ରଭବତି ବିଚରଣ କରିବା, ଇତି ସସ୍ମିତମ ସ୍ମିତେନ ସହ ବର୍ତ୍ତମାନମ ସସ୍ମିତମ ଇଦମ୍ ଆହ, ଏହିପରି କହିବାକୁ ଆରମ୍ଭ କଲା। କୁଲୀରକ, ହେ କଙ୍କଡ଼ା, କୁତୋନ୍ୟ ଜଳାଶୟ, କୁତଃ ପ୍ଲସ୍ ଅନ୍ୟଃ, କୁତୋନ୍ୟଃ ଜଳାଶୟ, କେଉଁଠାରେ ଅନ୍ୟ ଜଳାଶୟ ଅଛି? ମମ ପ୍ରାଣୟାତ୍ରା ୟାତ୍ରେୟମ୍, ମମ ପ୍ରାଣ ଯାତ୍ରା ପ୍ଲସ୍ ଇୟମ୍, ମମ ପ୍ରାଣ ୟାତ୍ରେୟମ୍, ହଁ, ଏହା ହେଉଛି ମୋର ପ୍ରାଣର ଯାତ୍ରା, ଅର୍ଥାତ୍ ତୁମମାନଙ୍କ ପ୍ରାଣକୁ ମୁଁ ହରଣ କରିବି ଏବଂ ତୁମମାନଙ୍କୁ ବଧ କରିବି, ଏହା ହେଉଛି ମୋର ଯାତ୍ରା ବୋଲି କହିଲେ। ତସ୍ମାତ୍ ସ୍ମର୍ତତାମ ଅଭୀଷ୍ଟ ଦେବତା, ତସ୍ମାତ୍ ତେଣୁକରି ସ୍ମର୍ୟତାମ, ସ୍ମର୍ୟତାମ ଅଭୀଷ୍ଟ ଦେବତା, ତୁମର ଅଭୀଷ୍ଟ ଦେବତା, ତୋର ଆରେ କଙ୍କଡ଼ା, ତୋର ଅଭୀଷ୍ଟ ଦେବତା, ତୋତେ କୋଉ ଦେବତା ରକ୍ଷା କରିବେ, ତୁ ତାଙ୍କୁ ହିଁ ସ୍ମରଣ କର। ତସ୍ମାତ୍ ସ୍ମର୍ୟତାମ ଅଭୀଷ୍ଟ ଦେବତା, ତୁମର ଅଭୀଷ୍ଟ ଦେବତାଙ୍କୁ ସ୍ମରଣ କର। ତୁମାପି ଅସ୍ୟାಂ ଶିଳାୟାಂ ନିକ୍ଷିପ୍ୟ ଭକ୍ଷ୍ୟୟିଷ୍ୟାମି। ତ୍ୱಂ ପ୍ଲସ୍ ଅପି, ତୁମାପି ତୁମକୁ ମଧ୍ୟ, ଅସ୍ୟାମ ଶିଳାୟାମ ଏହି ଶିଳାରେ, ନିକ୍ଷିପ୍ୟ ନିକ୍ଷେପ କରି, ବାଡ଼େଇ କରି, ନି ଉପସର୍ଗ ପୂର୍ବକ କ୍ଷିପ୍ ଧାତୁ ଲେପ୍ ପ୍ରତି ନିକ୍ଷିପ୍ୟ ଭକ୍ଷ୍ୟୟିଷ୍ୟାମି ଭକ୍ଷଣ କରିବି। ଏତତ୍ ଶ୍ରୁତ୍ୱା କୁଲୀରକେଣ ସ୍ୱବଦନଦଂଶ ଦ୍ୱୟେନ ମୃଦୁଗ୍ରୀବାୟାं ପାପାଶୟୋ ବକ ଗୃହୀତୋ ମୃତଶ୍ଚ। ଏତତ୍ ଶ୍ରୁତ୍ୱା, ଏତତ୍ ପ୍ଲସ୍ ଶ୍ରୁତ୍ୱା ଏହା ଶୁଣିକରି, କୁଲୀରକେଣ କୁଲୀରକ ଦ୍ୱାରା, କୁଲୀରକେଣ କୁଲୀରକ ଦ୍ୱାରା, ସ୍ୱବଦନ ଦଂଶ ଦ୍ୱୟେନ, ସ୍ୱବଦନ ନିଜ ମୁଖର, ଦଂଶ ଦ୍ୱୟେନ ଦୁଇ ଦାନ୍ତରେ, ଦଂଶ ଦ୍ୱୟେନ ଦୁଇ ଦାନ୍ତରେ, ମୃଦୁ ଗ୍ରୀବାୟାମ, ହଁ, ମୃଦୁ ଗ୍ରୀବାକୁ, ଗ୍ରୀବା ଇତ୍ୟୁକ୍ତେ ବେକ, ମୃଦୁ ଅର୍ଥାତ୍ କୋମଳ, କୋମଳ ବେକକୁ, ପାପାଶୟୋ ବକୋ ଗୃହୀତ୍ୱା ଗୃହୀତୋ ମୃତଶ୍ଚ, ପାପାଶୟ ବଗକୁ ଗୃହୀତୋ ଗୃହୀତଃ ଏବଂ ଗ୍ରହଣ ତାକୁ ତା ବେକକୁ ଗ୍ରହଣ କଲା, ଯାହାଦ୍ୱାରା କି ବଗଟି ମୃତଶ୍ଚ ମୃତ୍ୟୁବରଣ କଲା। ଅର୍ଥାତ୍ ଏହା ଶୁଣିକରି କୁଲୀରକ କ'ଣ କଲା? ଅଧିକ ଅଧିକ କ୍ରୋଧାନ୍ୱିତ ହୋଇ ନିଜର ମୁଖରେ ଥିବା ଦୁଇ ଦାନ୍ତ ଦ୍ୱାରା ସେଇ କୋମଳ ବଗର କୋମଳ ବେକକୁ, ସେ ପାପାଶୟ ବଗର କୋମଳ ବେକକୁ ଗ୍ରହଣ କରି ଜୋରରେ ଜାବୁଡ଼ି ଧରିଲା, ଯାହାଫଳରେ କି ବଗଟି ମୃତ୍ୟୁବରଣ କଲା। ଅଥ ସ ତାಂ ବକଗ୍ରୀବାಂ ସମାଦାୟ ଶନୈଃ ଶନୈଃ ଜଳାଶୟମ୍ ଆସସାଦ। ଅଥ ସ ତାಂ ସେ ତାಂ ସେହି ବଗକୁ, ମୃତ ବଗକୁ, ବଗଗ୍ରୀବାಂ ସମାଦାୟ ସେଇ ବଗର ବକଗ୍ରୀବାಂ ବଗର ବେକକୁ, ସମାଦାୟ ସମ୍ ଆଦ୍ ଲ୍ୟପ୍ ସମାଦାୟ ଗ୍ରହଣ କରି, ହଁ, ଜୋରରେ ଧରି, ଶନୈଃ ଶନୈଃ ଧୀରେ ଧୀରେ, ଶନୈଃ ଶନୈଃ ନୁଦତି ପବନମ ଅର୍ଥାତ୍ ଧୀରେ ଧୀରେ, ଶନୈଃ ଶନୈଃ ତ ଜଳାଶୟମ ଆସସାଦ, ସେଇ ଜଳାଶୟମ ସେଇ ଜଳାଶୟ ନିକଟକୁ ପ୍ରତ୍ୟାବର୍ତ୍ତନ କଲା, ଆସସାଦ। ତତଃ ସର୍ବୈରେବ ଜଳଚରୈଃ ପୃଷ୍ଟଃ। ତତଃ ତତ ତାପରେ, ସର୍ବେହି ଅପି, ସର୍ବେହି ପ୍ଲସ୍ ଏବ ସର୍ବୈରେବ, ସର୍ବେହି ପ୍ଲସ୍ ଏବ ସର୍ବୈରେବ, ସର୍ବୈରେବ ଜଳଚରୈଃ ସବୁ ଜଳଚରଙ୍କ ଦ୍ୱାରା, ପୃଷ୍ଟଃ କର୍ମଣି ପ୍ରୟୋଗ କରାଯାଇଛି। ତେବେ ସବୁ ଜଳଚରଙ୍କ ଦ୍ୱାରା ପଚରାଗଲା, ଭୋ କୁଲୀରକ, ହେ କୁଲୀରକ, ହେ କଙ୍କଡ଼ା, କିମ୍ ନିବୃତ୍ତସ୍ତ୍ୱಂ, ନିବୃତ୍ତଃ ପ୍ଲସ୍ ତ୍ୱಂ, ନିବୃତ୍ତସ୍ତ୍ୱಂ, ତୁମେ କ'ଣ ନିବୃତ୍ତ ହେଇଗଲ? ତୁମର କ'ଣ ରକ୍ଷା ହୋଇପାରିଲା ନାହିଁ? ହେଁ, ସ ମାତୁଲୋପି ନାୟତଃ, ସେ ମାମୁଁ ମଧ୍ୟ ମାତୁଲଃ ପ୍ଲସ୍ ଅପି ମାତୁଲୋପି ନ ଆୟତଃ ଆସିଲେ ନାହିଁ। ତତ୍ କିମ୍ ଚିରୟତି, ହଁ ତତ୍ ତେଣୁ କାହିଁକି ଚିରୟତି ଅର୍ଥାତ୍ ବିଳମ୍ବ କରୁଛ। ବୟಂ ସର୍ବେ ସୋତ୍ସୁକାଃ ତିଷ୍ଠାମଃ, ଆମେ ସମସ୍ତେ ଉତ୍ସାହେନ ସହ ବର୍ତ୍ତମାନಂ, ହଁ ଉତ୍ସୁକାଃ, ହଁ ଉତ୍ସାହେନ ସହ ବର୍ତ୍ତମାନಂ, ହଁ ଉତ୍ସାହର ସହିତ ତିଷ୍ଠାମ ଚାହିଁ ରହିଅଛୁ। ଏବଂ ତୈରଭିହିତେ ତୈଃ ଅଭିହିତେ ତୁମା କହିଲେ କୁଲୀରକୋ ଅପି ବିହସ୍ୟୋବାଚ। ଏବଂ ତୈଃ ଅଭିହିତେ ଏହିପରି ଭାବରେ ତୈଃ ଅର୍ଥାତ୍ କୈଃ ଜଳଚରୈଃ ଅଭିହିତେ ଏହିପରି ଭାବରେ ଜଳଚରମାନେ କଙ୍କଡ଼ାକୁ କହିବାରୁ କୁଲୀରକ ଅପି କୁଲୀରକ ମଧ୍ୟ କଙ୍କଡ଼ାଟି ମଧ୍ୟ ବିହସ୍ୟୋବାଚ ବି ଉପସର୍ଗ ହସ୍ ଲ୍ୟ ପ୍ରତ୍ୟୟ ବିହସ୍ୟ ପ୍ଲସ୍ ଉବାଚ କହିବାକୁ ଆରମ୍ଭ କଲା। ଉବାଚ କହିଲା ମୂର୍ଖଃ ସର୍ବେ ଜଳଚରସ୍ତେନ ମିଥ୍ୟାବାଦିନା ବଞ୍ଚୟିତ୍ୱା ନାତି ଦୂରେ ଶିଲାତଲେ ପ୍ରକ୍ଷିପ୍ୟ ଭକ୍ଷିତଃ। ମୂର୍ଖାଃ ସର୍ବେ ତୁମେ ସବୁ ମୂର୍ଖ, ଜଳଚରସ୍ତେନ ମିଥ୍ୟାବାଦିନା ବଞ୍ଚୟିତ୍ୱା ନାତି ଦୂରେ ଶିଲାତଲେ ପ୍ରକ୍ଷିପ୍ୟ ଭକ୍ଷିତଃ। ଜଳଚରାଃ ତେନ ତାହା ଦ୍ୱାରା ତେନ ଜଳଚରାଃ ମିଥ୍ୟାବାଦିନା ବକେନ ବଞ୍ଚୟିତ୍ୱା ହଁ ପ୍ରବଞ୍ଚନା କରି ମିଥ୍ୟା କହି ଆମକୁ ଠକି କରି ବଞ୍ଚୟିତ୍ୱା ଠକି କରି ନାତି ଦୂରେ ନ ଅତି ଦୂରେ ଶିଲା ତଲେ ହଁ ଗୋଟିଏ ପଥରର ତଳେ ପ୍ରକ୍ଷିପ୍ୟ ପ୍ରକ୍ଷେପ କରି ଅର୍ଥାତ୍ କଚାଡ଼ି କରି ଭକ୍ଷିତା ଭୁଞ୍ଜ ପ୍ରତ୍ୟୟ ଭକ୍ଷିତାଃ। ତତ୍ମୟା ଆୟୁ ଶେଷତୟା ତସ୍ୟ ବିଶ୍ୱାସଘାତକସ୍ୟ ଅଭିପ୍ରାୟं ଜ୍ଞାତ୍ୱା ଗ୍ରୀବେୟମାନିତା। ତଦଲಂ ସମ୍ଭ୍ରମେଣ ଅଧୁନା ସର୍ବ ଜଳଚରାଣାं କ୍ଷମं ଭବିଷ୍ୟତି। ଅତଃ ତଦ୍ମୟା ଆୟୁ ଶେଷତୟା ତସ୍ୟ, ହଁ ମୟା ମୋ ଦ୍ୱାରା ଆୟୁ ଶେଷତୟା ମୁଁ ତାର ଆୟୁ ତାର ଜୀବନ ଶେଷ କରିଦେଇଛି। ତସ୍ୟ ବିଶ୍ୱାସଘାତକସ୍ୟ ସେଇ ବିଶ୍ୱାସଘାତକ ବଗର ଅଭିପ୍ରାୟ ଜ୍ଞାତ୍ୱା ତାର ଅଭିପ୍ରାୟ ମୁଁ ଜାଣିକରି ଗ୍ରୀବେୟମ୍ ଆନିତା ତା ବେକକୁ ଧରିକରି ଜାବୁଡ଼ି କରି ମୁଁ ଆଣିଛି ଆନିତା। ତଦ୍ ଅଲମ ସମ୍ଭ୍ରମେଣ, ହଁ ଅଲମ ଅଲମ ତଦ୍ ଅଲମ ସମ୍ଭ୍ରମେଣ ଆଉ ଚିନ୍ତା କରିବାର ନାହିଁ, ହଁ କୌଣସି ଆଉ କୁଆଡ଼େ ବିଚରଣ କରିବାର ନାହିଁ, ଭୟ କରିବାର ନାହିଁ। ହଁ ତଦ୍ ଅଲମ ସମ୍ଭ୍ରମେଣ ଆଉ ଭୟଭୀତ ହେବାର ନାହିଁ। ଅଧୁନା ସର୍ବ ଜଳଚରାଣାಂ କ୍ଷମಂ ଭବିଷ୍ୟତି। ଅଧୁନା ଇତ୍ୟୁକ୍ତେ ବର୍ତ୍ତମାନ ସର୍ବ ଜଳଚରାଣାಂ ସବୁ ଜଳଚରମାନଙ୍କର କ୍ଷମಂ ହଁ ରକ୍ଷା କ୍ଷମମ୍ ଇତ୍ୟୁକ୍ତେ ରକ୍ଷା ଭବିଷ୍ୟତି ହୋଇଯିବ। ହଁ ଭୂଧାତୁ ଲୋଟ ଲକାର ସରି ଭୂଧାତୁ ଲୁଟ ଲକାର ଭବିଷ୍ୟତି ହୋଇଯିବ। ଇତ୍ୟୁକ୍ତା ଅହଂ ବିରମାମି। ନମୋ ନମଃ। ପୁନର୍ମିଲାମଃ। ଧନ୍ୟବାଦ।